ଓମ୍ଫେଡକୁ ଆହୁରି ଅଧିକ ଆମେ ତାକୁ ଶକ୍ତିଶାଳୀ କରିବୁ। ଯେଉଁ ବିଭିନ୍ନ ଓମ୍ଫେଡର ପଲିସି ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ବିଶେଷ କରି ଚାଷୀମାନେ କିପରି ଉପକୃତ ହୋଇପାରିବେ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ, ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆଉ ସେଇ ଦିଗରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ପଦକ୍ଷେପ ଓମ୍ଫେଡ ଏବଂ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଓମ୍ଫେଡ ଘିଅର ବ୍ୟବହାର କରିବା ପାଇଁ ସେମାନେ ଆମେ ଶ୍ରୀମନ୍ଦିର ପ୍ରଶାସନ ଆଉ ଓମ୍ଫେଡକୁ ଆମକୁ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ଆମେ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛୁ। ଜଗନ୍ନାଥଙ୍କର ସେବାରେ ଓମ୍ଫେଡ ଘିଅ ମଧ୍ୟ ଲାଗିବ। ଯେହେତୁ ଓମ୍ଫେଡର ବର୍ତ୍ତମାନ ତାକୁ ଯେଉଁଟା ଆମେ ରିଷ୍ଟ୍ରକ୍ଚର କରି କିପରି ଭାବରେ ତାର ରୋଜଗାର ବଢ଼ିବ, ଲାଭ ବଢ଼ିଲେ ଆମେ ଚାଷୀମାନଙ୍କୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା, ଚାଷୀମାନଙ୍କୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ନାଇଁ, ନାମ ପରିବର୍ତ୍ତନ ହେଇନି। ବର୍ତ୍ତମାନ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଟା ତାକୁ ମଜାରେ କହିଛନ୍ତି ଯେ ଏଇଟା ହେଉଛି ଯେହେତୁ ଆମର ଉଡ଼ନ୍ତା ବୁଡ଼ନ୍ତା ଚଳନ୍ତା, ମାନେ ଉଡ଼ନ୍ତା କୁକୁଡ଼ା, ବୁଡ଼ନ୍ତା ମାଛ, ଚଳନ୍ତା ପ୍ରାଣୀ ସମ୍ପଦ, ତାକୁ ଆମେ ସର୍ଟକଟ୍ରେ ସେଟା କହିଛନ୍ତି। ତେଣୁ ବିଭାଗର କୌଣସି ନାମ ପରିବର୍ତ୍ତନ ହେଇନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।